ହାଇ ଫ୍ରେଣ୍ଡସ୍, ମମତା ଆଜି ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ଆଦର୍ଶଙ୍କ କଥା ପଲ୍ଲବୀ ଘର ଲୋକଙ୍କ ଆଗରେ ସବୁ କଥା କହିଦିଅନ୍ତି। ତାପରେ ଆଦର୍ଶ ପଲ୍ଲବୀକୁ ଖୋଜି ପାଇଯାଆନ୍ତି। ତାପରେ ଘରକୁ ଦୁଇ ଜଣ ଚାଲି ଆସନ୍ତି। ତାପରେ ମମତା କୁହନ୍ତି, ରହ ପଲ୍ଲବୀ, କୋଉଠି ତୁ ଥିଲୁ? ତୁ କାହାକୁ କିଛି ନ କହି ଦୁଇ ଜଣ ଘରୁ ଯାଇଥିଲୁ ଯେ ଏଯାଏଁ ଘରକୁ ଆସୁଛୁ? ପଲ୍ଲବୀ, କେବେଠୁ ତୁ ଦାୟିତ୍ୱହୀନ ହୋଇଗଲୁଣି? ତାପରେ ଆଦର୍ଶ ପଲ୍ଲବୀକୁ ସପୋର୍ଟ କରି କୁହନ୍ତି, ଖୁଡ଼ି, ମୁଁ ହିଁ ପଲ୍ଲବୀକୁ ବାହାରକୁ ଡାକିଥିଲି ମୁଭି ଦେଖିବା ପାଇଁ, ମୁଁ ନେଇକି ଯାଇଥିଲି ପଲ୍ଲବୀକୁ। ଏହା କୁହନ୍ତି ଆଦର୍ଶ, ପଲ୍ଲବୀ ସାଇଟ୍ ନେଇ ମିଛ କହିବାକୁ ଚେଷ୍ଟା କରନି। ମୋତେ ମମତା କହିସାରିଛି ତୁ ଘରକୁ ଆସିସାରିଥିଲୁ, କିନ୍ତୁ ସେତେବେଳେ ପଲ୍ଲବୀ ଘରେ ନଥିଲା। ତୁ ଏ କଥା ତାକୁ ଫୋନ୍ କରି ପଚାରିଥିଲୁ, ପଲ୍ଲବୀ ଏକା ହିଁ କୁଆଡ଼େ ଯାଇଥିଲା। ଦେଖି ପଲ୍ଲବୀ, ଏକଥା ବୁଲେଇବାକୁ ଚେଷ୍ଟା କରନି। ତୋ ଭଳି ପିଲା ପାଖରୁ ମୁଁ ଏଭଳି ଆଶା କରିନଥିଲି। ଜାଣିଛୁ, ଦୁଇ ଜଣଙ୍କ ପାଇଁ ଆମେ କେତେ ଟେନସନ୍ରେ ଥିଲୁ। ପଲ୍ଲବୀ କୁହନ୍ତି, ମୋତେ ବଞ୍ଚେଇବା ପାଇଁ ମିଛ କହିବା ଦରକାର ନାହିଁ ଆଦର୍ଶ। ମାମା, ସେ ମିଛ କହୁଛନ୍ତି। ଆମ କୌଣସି ମୁଭି ଦେଖିବା ପାଇଁ ଯାଇନଥିଲୁ କି ଆମେ ଦୁଇ ଜଣ ଏକା ସାଙ୍ଗରେ ବି ଯାଇନଥିଲୁ। ମୁଁ ଏକା ଯାଇଥିଲି। ମୋତେ ସେ କଥା ନ ପଚାରି ଆପଣଙ୍କ ପୁଅକୁ ପଚାରନ୍ତୁ। ତେବେ ପଲ୍ଲବୀ ଘର ଲୋକଙ୍କ ଆଗରେ ଏ କଥା ନ କହି କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ୟେସ୍ ବୋଲି ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।